ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଚାଲିଛି ମାହିର ସ୍କୁଲ ଛୁଟି ଚାଲିଛି ଦଶହରା ପାଇଁ। ତ ସେଥିପାଇଁ ସକାଳୁ ଆଜି ସେ ତାକୁ ଟ୍ୟୁସନ୍ ଛାଡ଼ି ଦେଇଛି ମୁଁ। ଆକ୍ଚୁଆଲି ଟ୍ୟୁସନ୍ ଛାଡ଼ିବାର କାରଣ ହେଉଛି, ସେ ସନ୍ଧ୍ୟାବେଳେ ଯାଏ ଟ୍ୟୁସନ୍, କିନ୍ତୁ ଏବେ ସକାଳୁ ଯାଉଛି, କାହିଁକିନା ଘରେ ଭାଇ ଭଉଣୀ ତିନି ଜଣ ଯାକ ଏକାଠି ହେଇଗଲେ ଘରଟାକୁ ପୁରା ମାନେ ଆଉ ଉଠଉଛନ୍ତି ପକାଉଛନ୍ତି, ପୁରା ଏତେ ଜୋରେ ଚିଲଉଛନ୍ତି ଆଉ ବହୁତ ଦୁଷ୍ଟାମି କରୁଛନ୍ତି, ଏଥିରେ ସେଥିରେ ଲାଗୁଛନ୍ତି। ବେଶୀ ମାହି ରୁହି ଦୁଇ ଜଣ ଯାକ ବେଶୀ ପାଣିରେ ଲାଗୁଛନ୍ତି। ଖାଲି ପାଣିରେ ତାଙ୍କର କାମ, ଆଉ କିଛି ବି କାମ ନାହିଁ। ତ ସେଥିପାଇଁ ତାକୁ ଟ୍ୟୁସନ୍ ଛାଡ଼ି ଦେଉଛି। ଆଉ ଆଜି ବେଶୀ କିଛି ରୋଷେଇବାସ ନଥିଲା, ତ ସେଥିପାଇଁ ଭାବିଲା ଆଜି ଟିକେ ଗଡ଼ରେଜଟା ସଜାଡ଼ି ଦେବୁ। ଏଇଟା ହେଉଛି ମାମାଙ୍କର ଗଡ଼ରେଜ। ଏଇଟା ବହୁତ ପୁରୁଣା ଗଡ଼ରେଜ, ପୁରା 30-32 ବର୍ଷର ଗଡ଼ରେଜ ହେଇଯିବ। ଏଇଟା ବାପା ଆଣିଥିଲେ। ତ ଏପଟେ ମାମାଙ୍କର ସବୁ ଶାଢ଼ୀ ଗୁଡ଼ାକ, ସୂତା ଶାଢ଼ୀ ଗୁଡ଼ାକ ମୁଁ ଏଇଠି ସଜାଡ଼ିକି ରଖିଦେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ରୋଲ୍ କରିକି ରଖିଛି, ଯେମିତି ଯାହା ବି ଶାଢ଼ୀ ଖୋଜିଲେ ଆରାମସେ ମିଳିଯିବ। ତାପରୁ ତାପରୁ ଏମିତି ସେ ରଖିଥିଲେ ପୁରା ଗଦେଇକି, ତ ମୁଁ ତାକୁ ଏମିତି ରଖିଦେଇଛି। ମୋର ଶାଢ଼ୀ ଗୁଡ଼ାକ ବି ମୁଁ ଏମିତି ରଖେ। କେବେ ଦେଖେଇବି ଆପଣମାନଙ୍କୁ ମୋର ଗଡ଼ରେଜ ଅର୍ଗାନାଇଜେସନ୍। ତ ଏଇଠି ମାମା ବସିକି ସବୁ ସଜାଡ଼ୁଥିଲେ ଆଉ ସଜାଡ଼ିକି ମୋତେ ଦେଉଥିଲେ, ଆଉ ମୁଁ ସବୁ ଗୋଟେ ଗୋଟେ କରିକି ଥୋଉଥିଲି। ଆକ୍ଚୁଆଲି ଆଜି ରୋଷେଇ ନାହିଁ, କାହିଁକିନା ଆଜି ମନ୍ଦିରରୁ ଖାଇବା ଆସିବାର ଅଛି। ମଣ୍ଡେ ଥିଲା ଯେହେତୁ, ମନ୍ଦିରରୁ ଖାଇବା ଆସିବାର ଥିଲା। ତ ନନା ଆସିଥିଲେ ଆଉ ନନା କହିଲେ ଯେ ଆଜି କିଛି ରୋଷେଇବାସ କରନି, ତ ଆଜି ମନ୍ଦିରରୁ ଆଣିକି ଖାଇଦେବା। ତ ମଣ୍ଡେ ବି ଥିଲା ଆଉ କିଛି ବି ନନଭେଜ୍ ହେବାର ନଥିଲା, ତ ସେଥିପାଇଁ ମନ୍ଦିରରୁ ଖାଇବା ଆସିଲା ଭାରି। ତ ଏପଟେ ମୁଁ ଗଡ଼ରେଜ ସଜାଡ଼ୁଛି। ଏଇଟା ହେଉଛି ବାପାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ରଖୁଛି ଏପଟେ, ଆଉ ତାଙ୍କର ଯାହା ବି ଅଫିସିଆଲି ସାର୍ଟ ପ୍ୟାଣ୍ଟ ସବୁ କିଛି ଏପଟେ ସାଇଜ୍ କରିକି ରଖିଦେଉଛି। ସେପଟେ ମାମାଙ୍କର ରଖିଦେଇଥିଲି, ବାପାଙ୍କର ଏପଟେ ରଖିଦେଲି ସବୁ। ତ ମୋର ବି ଗଡ଼ରେଜରେ ମୁଁ ଏମିତି ରଖେ, ୟାଙ୍କର ଗୋଟେ ପଟେ ସାଇଡ଼୍ରେ ମୁଁ ରଖେ, ମୋର ରଖେ। ସେମିତି କଲେ କ'ଣ ସବୁ ଆରାମସେ ମିଳିଯିବ, ଯେତେବେଳେ ବି ଯାହା ତରତରରେ ଖୋଜିବାର ଥିବ। ତ ଗଡ଼ରେଜଟା ଟିକେ ପୁରୁଣା ହେଇଗଲାଣି ଯେହେତୁ, ଟିକେ ଜଙ୍କ ଫଙ୍କ ଲାଗିଯାଇଛି। ତାକୁ ସବୁ ପୁଣି ପେପର୍ ସବୁ ଆଗରୁ ବହୁତ ପୂର୍ବରୁ ସବୁ ରଖାଯାଇଥିଲା, ତ ସେସବୁ କାଢ଼ିକି ପୁଣି ନ୍ୟୁ ପେପର୍ ପକାଇକି ଆଲମିରାଟାକୁ ଭଲସେ ପୋଛାପୋଛି କରିକି ସବୁ ସଜାଡ଼ିକି ଥୋଉଥିଲି। ତ ବାପାଙ୍କର ଯେଉଁ ଥାକଟା, ସେପଟେ ତାଙ୍କର ଧୋତି ଚୋଡ଼ ଯାହା ବି ସବୁ ମଠା ଟାଇପ୍ର ଧୋତି ଟାଇପ୍ର ଦେଖିପାରୁଥିବେ ଆପଣମାନେ, ଏଇଠି ରଖାହେଇଛି। ତ ସେସବୁ ବାପାଙ୍କର ଏଗୁଡ଼ା ସବୁ ସେ ବେଳେବେଳେ ପୂଜା ପର୍ବରେ ଏଇସବୁ ପିନ୍ଧନ୍ତି। ଅଫିସରେ ଯାହା ବି ତାଙ୍କର ପୂଜା ହୁଏ, ଘରେ ବି ଯେତେବେଳେ ପୂଜା ପର୍ବ ସବୁ ହୁଏ, ଏଗୁଡ଼ା ସବୁ ପିନ୍ଧନ୍ତି। ତ ତାଙ୍କର ସବୁ ସଜାଡ଼ିକି ଥୋଇ ସାରିଲା ପରେ ଏପଟେ ମୁଁ ସବୁ ବେଡ଼ସିଟ୍ ଗୁଡ଼ାକ ଥୋଇ ଦେଇଛି। ପାଞ୍ଚ ଛଅଟା ଖଣ୍ଡେ ବେଡ଼ସିଟ୍ ଥିଲା, ତା ତକିଆ ଖୋଳ ସବୁ ସେଗୁଡ଼ା ସବୁ ସଜାଡ଼ିକି ଥୋଇଲି। ତ ଏପଟେ ସବୁ ଗଦା ମଡ଼ା ହେଇକି ଦେଖିପାରୁଥିବେ ଆପଣମାନେ, ଥୁଆ ହେଇଛି ସବୁ ଧୋତି, ଲୁଗା, ଯୋଡ଼, ନୂଆ ଗାମୁଛା, ଲୁଙ୍ଗି ସବୁ ଯାହା ବି ମିଳେ, ସବୁ ବନ୍ଧୁବାନ୍ଧବ ମାନେ ଦିଅନ୍ତି ଗିଫ୍ଟରେ, ସବୁ ବାହାଘର କିଛି ଏମିତି ସବୁ ହେଲେ ସବୁ ଦିଅନ୍ତି ଯେଉଁ, ସେଇ ସବୁ ଏମିତି ରଖାହେଇଛି। ତାପରେ ତାପରେ ସବୁ ମଡ଼ା ହେଇକି ରଖାହେଇଛି। ତ ସେଇ ସବୁ କାଢ଼ିକି ଭଲସେ ସବୁ ସଜାଡ଼ିକି ଥୋଉଥିଲୁ ଆମେ ଆଜି। ଏମିତି ତ କିଛି କାମ ନଥିଲା, ତ ଖାଲିଟାରେ ବସି ରହିବା ଅପେକ୍ଷା ଏସବୁ ଜିନିଷ ସବୁ ସଜଡ଼ା ସଜଡ଼ି କରିକି ଥୋଇଦେବାକୁ ଭାବିଲୁ। ତ ଏଇଟା ହେଉଛି ବହୁତ ପୁରୁଣା ଜିନିଷ। ଏଇଟା ହେଉଛି ଗୋଟେ ଢାଳ, ଯେଉଁଟାକି ମୋ ଆଈ ଶାଶୁ ଦେଇଥିଲେ ମାମାଙ୍କୁ। ତ ଏଇଟା କିଛି ୟୁଜ୍ ହେଇନି, କିନ୍ତୁ ଆସିଲା ବେଳକୁ ତ ସେମିତି ରଖିଛନ୍ତି ମାମା ତାକୁ। ଆଈକୁ କହିଥିଲେ ଯେ ମୋତେ ଦାନ୍ତ ଘଷିବା ପାଇଁ ଗୋଟେ ଢାଳ ଦେବୁ, ତ ଆଈ ତାଙ୍କୁ ଦେଇଥିଲେ। ତ ଏଇଟା ହେଉଛି ସେଇ ଢାଳ। ତ ଏସବୁ କିଛି ଗୋଟେ ପୁରୁଣା ସ୍ମୃତି ଟାଇପ୍ର ରହିଯାଇଛି। ଆଉ ସବୁ ଆମର ଏଇଠି ସବୁ ପିତ୍ତଳ କଂସାର ଜିନିଷ ରହିଛି, ଯେଉଁଟାକି ଆମର ପୂଜା ପର୍ବରେ କାଢ଼ିକି ଆମେ ୟୁଜ୍ କରୁ, ଖାସ କରି ଯେତେବେଳେ ଆମର ମାଣବସା ହୁଏ ସେଇ ଟାଇମ୍ରେ। ତ ଏଇଟା ହେଉଛି ଗୋଟେ ଦେଖନ୍ତୁ ଚନ୍ଦନ କାଠ। ଏଇଟା ଆମେ ଏବେ କାଟିକି ମଝିରେ ୟୁଜ୍ ବି କରିଥିଲୁ ଠାକୁର ଘରେ, ଆଉ ଏତିକ ସବୁ ବଞ୍ଚିଯାଇଛି। ପୁଣି କାଟିକି ସେଇଟା ସରିଗଲେ ପୁଣି ଏଇଟା କଟା ହେଇକି ୟୁଜ୍ ହେବ। ଏଇଟା ନନା ଆଣିଥିଲେ, କେଉଁଠୁ ଆଣିଥିଲେ ମୁଁ ଜାଣିନି, କିନ୍ତୁ ସେ ଆଣିଥିଲେ, ଆଣିକି ଏଇଟା ଦେଇଥିଲେ। ଆଉ ଏଇପଟେ ଥାକରେ ସବୁ ପିତ୍ତଳ ଜିନିଷ, କଂସା ଜିନିଷ, କିଛି ପ୍ଲାଷ୍ଟିକ୍ର ପ୍ଲେଟ୍, ପ୍ଲାଷ୍ଟିକ୍ ଫାଇବରର ପ୍ଲେଟ୍ ସବୁ ରଖିଦେଇଛି। ଆଉ ସବୁ ଗିନା ଏମିତି ସବୁ କିଛି ଥିଲା, ତ ସେଇ ସବୁ ସାଇଜ୍ କରିକି ରଖିଦେଇଛି। ସବୁ ଗୋଟେ ଗୋଟେ ପେପର୍ ପକାଇକି ତାପରେ ରଖିବାକୁ ପଡ଼ିବ, କାହିଁକିନା ଏସବୁ ଜିନିଷ ସେମିତି ରଖାଯାଏନି। ରଖିଲେ ତା ଦେହକୁ ତା ଦେହ ଏମିତି ଲାଗିକି କିଛି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଗୋଟେ ମାନେ ଜଉ ଟାଇପ୍ର ଲାଗିଲା ଟାଇପ୍ର, ମଇଳା ଟାଇପ୍ର ହେଇଯାଏ। ଆଉ ଏଇସବୁ ଜିନିଷ ଯାହା ବି ୟୁଜ୍ ହୁଏ ସେଗୁଡ଼ା ସବୁ ଆଗେ ରଖିଦେଇଛି, ଆଉ ଯାହା ବି ରେଗୁଲାର ବେସିସ୍ରେ ୟୁଜ୍ ନ ହୁଏ ସେସବୁ ପଛ ପଟକୁ ରଖିଦେଇଛି। ଆଉ ଏଗୁଡ଼ା ସବୁ ପୁରୁଣା, ବହୁତ ପୁରୁଣା ଘିଅ, ଦେଶୀ ଗୁଆ ଘିଅ, ସେଇ ସବୁକୁ ଏବେ ରଖିଦେଉଛି ମୁଁ। ଏ ଯେଉଁ ହର୍ଲିକ୍ସ ବଟଲ୍ ଅଛି, ସେଗୁଡ଼ା ସବୁ ଘିଅ ଗୁଡ଼ାକ, ତିନିଟା ଯାକ ଘିଅ ଡବା। ତ ଚନ୍ଦନ କାଠକୁ ବି ଏବେ ରଖିଦେଉଛି। ଆଉ ନବମୀ ଥିଲା, ଏଇଟା ନବମୀ ଦିନର ଭିଡ଼ିଓ, ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି, ସରି ସେଥିପାଇଁ ସମସ୍ତଙ୍କୁ। ତ ଭିଡ଼ିଓ ଏତେ ଏଡ଼ିଟିଂ କରିକି ପୋଷ୍ଟ କରିପାରୁନି, ତ ସେଥିପାଇଁ ଲେଟ୍ ହେଇଯାଉଛି ଭିଡ଼ିଓ ଟିକେ ପୋଷ୍ଟ କରିବାରେ। ଆଉ ଆଗ ଅପେକ୍ଷା ଭ୍ୟୁ ବି ଟିକେ କମ୍ ଆସିଛି ବୋଧେ, ସେଥିପାଇଁ ମୋତେ ଲାଗୁଛି ରେଗୁଲାର ଭିଡ଼ିଓ ସେୟାର କରିପାରୁନି ବୋଲି। ତ ଆପଣମାନେ ସପୋର୍ଟ କରନ୍ତୁ ଟିକେ, ଆଉ ସପୋର୍ଟ କଲେ ଆମେ ଟିକେ ଅଧିକ ଖୁସି ହେବୁ। ଆଉ ସେମିତି ତ ଭିଡ଼ିଓ ଏତେ ବନେଇ ପାରୁନି, ତ ସେଥିପାଇଁ ସେୟାର କରିପାରୁନି। ମୁଁ ନିଜେ ହିଁ ସବୁ ଭିଡ଼ିଓ ବନାଏ, ତ ଏତେ ବନେଇକି ନିଜେ ଭିଡ଼ିଓ ବନେଇକି ନିଜେ ପୁଣି ସବୁ ଏଡ଼ିଟିଂ କରିକି କଲାବେଳକୁ ଏତେ ସମୟ ହେଉନି ମୋତେ, ତ ସେଥିପାଇଁ ଭିଡ଼ିଓ ଏତେ ଆସିପାରୁନି। ତ ଛାଡ଼ନ୍ତୁ ସେସବୁ। ଆଉ ଆମର ଖାଇବା ବି ପଳେଇ ଆସିଥିଲା ମନ୍ଦିରରୁ। ତ ଏଇଠି ରାକ୍ଷୀଙ୍କୁ ମୁଁ ଡାକିଥିଲି, କହିଲି ଆସ ଖାଇବା, ଆଜି ମନ୍ଦିରରୁ ଖାଇବା ଆସିଛି। ତ ଆମେ ସମସ୍ତେ ଏଇଠି ଖାଉଥିଲୁ। ଆଉ ଆଜି ଦିଦି ବି ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି ସିଏ। ଦଶହରା ଛୁଟିରେ ସେ ଯାଇନଥିଲେ, ତ ବେଶୀ ଦିନ ନୁହଁ, 3-4 ଦିନ ପାଇଁ ଯାଉଛନ୍ତି, ଟିକେ ବୁଲାବୁଲି କରିକି ଆସିବେ ବୋଲି ଘରୁ। ତ ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଉଠିଲା ପରେ ଇଏ କହିଲେ ଯେ ଆଜି ସମସ୍ତେ ଯିବା, ଟିକେ ଫିଲ୍ମ ଦେଖିବାକୁ ଯିବା। ତ ସେଥିପାଇଁ ଯିବା ପୂର୍ବରୁ ଭାବିଲି କ'ଣ ସବୁ ବନେଇକି ଯିବି, ଆସିଲା ବେଳକୁ ହେଇଯିବ 10ଟା, 9:30 10ଟା ପାଖାପାଖି ହେଇଯିବ। ତ ଆସିଲେ ପୁଣି ସବୁ କ'ଣ ସବୁ ଖାଇବେ। ତ ସେଥିପାଇଁ ଦିନରେ ଯେଉଁ ମନ୍ଦିରରୁ ଖେଚୁଡ଼ି ଆସିଥିଲା, ସେଇଟା ପୁରାପୁରି ଏତେ ହାର୍ଡ଼ ଥିଲା, ମାନେ ପୁରା ଚାଉଳ ଟାଇପ୍ର ଖେଚୁଡ଼ି ଗୁଡ଼ା ଥିଲା। ତ ସେଥିପାଇଁ ସେ ଖେଚୁଡ଼ିକୁ ଆଉଥରେ ଫୁଟା ପାଣି ଦେଇକି, ଘିଅ ଟିକେ ଦେଇକି, ଘିଅ ଛୁଙ୍କ ଦେଇକି ତାକୁ ଆଉଥରେ ଫୁଟେଇ ଦେଇଥିଲି। ଆଉ ଖେଚୁଡ଼ି ଗୁଡ଼ା ଯେତିକି ଥିଲା ତା'ର 2 ଡବଲ୍ ହେଇଗଲା ପୁରା। ତ ତାକୁ ଗରମ କରି ରଖିଦେଇଥିଲି ଖାଇବା ପାଇଁ। ଆଉ ଏଇଟା ହେଉଛି ଭଜା ଗୋଟେ କରିଦେଇଥିଲି, ପୋଟଳ କାଙ୍କଡ଼ ସବୁ ଭାଜି ଦେଇଥିଲି। ଆଉ ସେସବୁ ଭାଜିଦେଲି, ମୁଁ କହିଲି ଭାଜିଦେବି, ଆଉ ଯିଏ ବି ଖେଚୁଡ଼ି ଖାଇବା କଥା ଖାଇବେ, ଆଉ ଯିଏ ରୁଟି ଖାଇବା କଥା ସେମାନଙ୍କ ପାଇଁ ଭଜା ରୁଟି ବନେଇଦେବି। ରୁଟି ତ ବନେଇକି ଯାଇହେବନି, ଆସିଲା ବେଳକୁ ସେ ପୁରା ହାର୍ଡ଼ ହେଇଯାଇଥିବ, ଶୁଖି ଯାଇଥିବ, ଖାଇହେବନି। ଆମ ଘରେ ସମସ୍ତେ ମାନେ ସାଙ୍ଗେ ସାଙ୍ଗେ ରୁଟି ବନାହେବ, ସାଙ୍ଗେ ସାଙ୍ଗେ ଖାଇବେ। ଆଉ ରୁଟି ବନେଇକି ରଖିଦେଲେ କେହି ଖାଇବାକୁ ପସନ୍ଦ କରନ୍ତିନି ଏତେ। ତ ସେଥିପାଇଁ ଭଜା ଏଇଠି ଗୋଟେ କରିଦେଇଥିଲି, କାଙ୍କଡ଼ ପୋଟଳର ଭଜା କରିଦେଇଥିଲି। ଆଳୁ କିଛି ବି ଆଡ଼୍ କରିନଥିଲି, କାହିଁକିନା ମାମା ଆଉ ଭାଇ ସେ 2 ଜଣ ଖାଇବେନି, ଆଳୁ ଖାଆନ୍ତିନି। ତ ସେଥିପାଇଁ କାଙ୍କଡ଼ ପୋଟଳ ଖାଲିରେ ଭାଜି ଦେଇଥିଲି। ଆଉ ଏପଟେ ଅଟା ଚକଟି ଦେଉଛି। ତ ଆସିଲେ ଖାଲି ଆସିବି ତ ଅଟା ସାଙ୍ଗେ ସାଙ୍ଗେ ଚକଟିକି ରଖିଦେଇଥିବି, ଆସିଲେ ତ ସାଙ୍ଗେ ସାଙ୍ଗେ ରୁଟି କରିବି। ତ ସେଥିପାଇଁ ଅଟା ବି ଚକଟିକି ଥୋଇ ଦେଇଥିଲି। ତ ଏପଟେ ଅଟାର ଗୋଲା ବି ହେଇଯାଇଛି ମୋର। ତ ଭଜା ବି ଅଲମୋଷ୍ଟ ହେଇଗଲାଣି। ତ ଏବେ ଯାଉଛି ରେଡ଼ି ହେବି। ତ ମୁଁ ରେଡ଼ି ହେବାକୁ ଗଲାବେଳକୁ ଇଏ ବି କୁଆଡ଼େ ଯାଇଥିଲେ, ଗୋଟେ ନ୍ୟୁ ସାର୍ଟ ନେଇକି ଆସିଛନ୍ତି। ଖାଲି ଭଲ ଲାଗୁଛି, ଭଲ ଲାଗୁନି, ଭଲ ଲାଗୁଛି, ଭଲ ଲାଗୁନି ଏମିତି ହେଲେ। ମୁଁ କହିଲି ତୁମକୁ ଭଲ ଲାଗୁଛି ଯଦି ତୁମେ ରଖ, ପିନ୍ଧ, ଆଉ ଏତେ ଭାବନି, ଆଣିଛ ତ ଭଲ ଲାଗୁଛି, ପିନ୍ଧିବ। ଆଉ ତ ଆମେ ଏଇଠି ରେଡ଼ି ହେଇଯାଇଛୁ 2 ଜଣ ଯାକ। ଆଉ ଇଏ ଏଇଠି ରେଡ଼ି ହେଇକି ବସିକି କ'ଣ ଗୋଟେ ମିଠା ଥୁଆ ହେଇଥିଲା, ତାକୁ ବସିକି ମିଠା ଖାଉଛନ୍ତି ବସିକି। ଆଉ କୁଆଡ଼େ ଯାଇଥିଲେ, କିଛି ଖାଇନଥିଲେ, ଦ୍ୱିପହରେ କ'ଣ ଟିକେ ଖାଇ ଦେଇଥିଲେ, ଆଉ ଭୋକ ବି ଲାଗୁଥିଲା, ତ ଏଇଠି ମିଠା ଖାଉଛନ୍ତି। ତ ଆମେ ବି ରେଡ଼ି ହେଇଛୁ, ଯିବୁ ଏବେ ନଣନ୍ଦଙ୍କ ଘରଟିକି। ତାଙ୍କ ଘରଟିକି ଯାଇକି ପୁଣି ଯିବୁ, ସେଇଠୁ ମୁଭି ଦେଖିବାର ଯିବାର ଅଛି, ସେଇଠୁ ସମସ୍ତେ ଏକାଠି ଯିବୁ। ତ ଏଇଠି ମୋ ପାଇଁ ଚାଟ୍ ଆଣିଥିଲେ ସନ୍ଧ୍ୟାବେଳେ, କହିଲେ ଯେ ଗୋଟେ ଫେମସ୍ ଚାଟ୍ ଅଛି ଏଇଠି ମୋ ଦୋକାନ ପାଖରେ, ବହୁତ ବଢ଼ିଆ ଟେଷ୍ଟ, ତୋ ପାଇଁ ନେବି। ମୁଁ କହିଲି ହଉ ଆଣ। ତ ଏମିତି କରିକି ଆଣିଥିଲେ, କିନ୍ତୁ ଗଲାବେଳକୁ ଲେଟ୍ ହେଇଗଲା ଯେହେତୁ ଆଉ ଚାଟ୍ ଖାଇପାରିଲିନି। ତ ଆମେ ଏବେ ନଣନ୍ଦଙ୍କ ଘରଠି ପହଞ୍ଚି ଯାଇଛୁ। ଗଲାବେଳକୁ ସେଠି ମାହି ରେଡ଼ି ହେଇଯାଇଥିଲା। ମାହି ଆକ୍ଚୁଆଲି ଘରଟି ଥିଲା, ନନା ଆସିକି ତାକୁ ନେଇଯାଇଥିଲେ 5ଟା ବେଳେ। ତ ସିଏ ତା'ର ଡ୍ରେସ୍ ଆଉ ଜୋତା ସବୁ ନେଇକି ପଳେଇଥିଲା ତାଙ୍କ ଘରକୁ। ତ ତାଙ୍କ ଘରଠି ରେଡ଼ି ହେଇକି ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ। ଟାଇମ୍ ବି ହେଇଯାଇଥିଲା ପୁରା। ତ ଆମେ ଏବେ ବାହାରିବୁ ଘରୁ। ସମସ୍ତେ ରେଡ଼ି ହେଇସାରିଲେଣି। ଇଏ ବି କୁଆଡ଼େ ପଳେଇଛନ୍ତି ଆମକୁ ଛାଡ଼ି ଦେଇକି, ପୁଣି କୁଆଡ଼େ ପଳେଇଲେ। ତ ନଣନ୍ଦ ଟିକେ ରାଗୁଥିଲେ, ସେ କହିଲେ ଯେ କ'ଣ ପାଇଁ ପୁଣି ପଳେଇଲା, ପୁଣି ଲେଟ୍ ହେବ ଗଲାବେଳକୁ। ତ ଏମିତି ହେଇକି ଆମେ ସବୁ ବାହାରିକି ଯିବୁ ଏବେ।
ଚାଲ ଆସ। ବସ। କୁଆଡ଼େ ଯାଉଛୁ ବା?
ରେଙ୍ଗାଲିଆ।
ରେଙ୍ଗାଲିଆ। ଯିବା ବାଇକ୍ରେ? ହେଲମେଟ୍ ଚେକିଂ ହଉନି?
ସେପଟେ ଯିବାକୁ ପଡ଼ିବ। ସେପଟେ ବୁଲିକି ମେନ୍ ଗେଟ୍ ମନା କଲେ, ସେପଟେ ମନା କଲେ ବା ମୁଁ ବା ସେ ଯୋଗୁ ଆସିଲି। ଚାଲ ଆସ। ଦେଖି ଯାଉନ।
ଫଟୋ ଆସିଲେ ଉଠିବା ସମସ୍ତେ।
ହଁ, ଯା ତମେ ଛିଡ଼ା ହୁଅ, ତାପରେ ମୁଁ ଫଟୋଟା ଉଠଉଛି ଆଗ ତମକୁ।
ओके, तो नेक्स्ट क्वेश्चन, चलो। तो चलो मैं ओके।
ମୁଁ ଶୁଣା ମାଡ଼।
କେହି ନାହାନ୍ତି କିରେ? ବସୁନ।
हो जाओ देश पहली बार मुख्यमंत्री श्री हेमंत सोरेन के नेतृत्व में झारखंड मेजबानी करेगा झारखंड वुमेन्स हॉकी।
ଆଉ କିଏ ଅଛନ୍ତି ସେପଟେ? ରାଖି, ସାଇଡ୍ ଚାଲ। ରାଖି, ଲାଷ୍ଟକୁ ପାହାଚରେ ପଳା ବସିବ।
चाइना, जापान, कोरिया, मलेशिया और थाईलैंड के हॉकी धुरंधरों का होगा आमना सामना। रांची के मरांगपुर के जयपाल सिंह एस्ट्रोटर्फ स्टेडियम में 27 अक्टूबर से 5 नवंबर तक होने वाले इस खेल आयोजन का हिस्सा बने।
Go,
सभी के लिए फ्री एंट्री।
अकेली लड़की।
Look out for our text message after the show, seeking your valuable feedback. Thank you for choosing PVR INOX for your big screen experience. Kindly follow the exit routes shown here in case of an emergency. Do not panic. Our staff will assist you to the nearest exit.
You do a thing once, you like it.
ତ ମୁଭି ଦେଖୁ ଦେଖୁ ଇଣ୍ଟରଭାଲ୍ ହେଇଯାଇଥିଲା। ଆଉ ଇଣ୍ଟରଭାଲ୍ରେ ଆମେ ଯାଇକି କ'ଣ ସବୁ ଆଣିଥିଲେ, ପିଜ୍ଜା ଆଣିଥିଲେ, ରୋଲ୍ ଆଣିଥିଲେ। ତ ସେଠି ତ ବହୁତ ଏକ୍ସପେନ୍ସିଭ୍ ସେଇ ଭିତରେ ଏସବୁ ଜିନିଷ ପୁରା ବହୁତ ହି ରେଟ୍ ଥିଲା। ମୁଁ କହିଲି, କ'ଣ ପାଇଁ ଆଣିଥିଲ ଏଇଠୁ? ବାହାରେ ହେଲେ ଖାଇ ଦେଇଥାନ୍ତ, ପୁରା ଏତେ ମାନେ ପଇସାରେ ବହୁତ ସାରା ଖାଇବା ହେଇଯାଇଥାନ୍ତା, ସମସ୍ତେ ଖାଇ ଦେଇଥାନ୍ତେ, କିଛି ବି ନୁହେଁ ଇଏ। ତ ମାହି ଆସିକି ଦେଖୁଥିଲା ଯେ ଏଇଠି କ'ଣ କ'ଣ ସବୁ ମଗେଇଛନ୍ତି, ଆସିକି ଦେଖନ୍ତୁ କେମିତି ଦେଖୁଛି ଆସିକି। ସେ ବସିକି ସେ ତାର ଫିଲ୍ମ କ'ଣ ଦେଖିବ, ସେ ତାର ବସିକି ସେଇଠି ରାଇମ୍ସ ହିଁ ଦେଖୁଥିଲା। ତ ଆମେ ଆକ୍ଚୁଆଲି ଯାଇଥିଲୁ ମାଲ୍ୟଗିରି ମୁଭି। ମୁଭି ଏତେ ଖାସ୍ ଲାଗିଲାନି, ଖାଲି ସେଇଆ ସେଇଆ ରିପିଟ୍ କରୁଥିଲେ, ବାର ବାର ରିପିଟ୍ କରୁଥିଲେ ସେଇ ଷ୍ଟୋରି, ସେମ୍ ଷ୍ଟୋରି। ଯେଉଁଟା ଇଣ୍ଟରଭାଲ୍ ପୂର୍ବରୁ ଦେଖାଉଥିଲେ, ସେଇଟା ପୁଣି ଇଣ୍ଟରଭାଲ୍ ପରେ ଦେଖାଉଥିଲେ 10-15 ମିନିଟ୍ ଖଣ୍ଡେ। ତ ଏତେ ବି ଭଲ ଲାଗିଲାନି ମୁଭି, ଏତେ ଖାସ୍ ନଥିଲା। ଆମେ ଭାବିଲୁ ଭଲ ହେଇଥିବ ବୋଲି, କିନ୍ତୁ ଏତେ ବି ଖାସ୍ ନଥିଲା। ତ ମାହି ଆଉ ମୁଁ ବସିକି ଟିକେ ୱାସରୁମ୍ରେ ମସ୍ତି କରୁଥିଲୁ। ତ ଏବେ ଆମେ ଯାଉଛୁ ଘରକୁ। ସବୁ ସରିଗଲା ଆମର, ମୁଭି ଦେଖା ସରିଗଲା। ତ ଆମେ ଆସିଲା ବେଳକୁ ତିନି ଜଣ, ଇଏ, ମୁଁ ଆଉ ରାକ୍ଷୀ, ତିନି ଜଣ ବସିକି ସ୍କୁଟିରେ ବସିକି ଆସୁଥିଲୁ। ଆଉ ଏମିତି ବସିକି ଆସିବା ପାଇଁ ବହୁତ ମଜା ଲାଗେ। ପୁରା ଜାଗା ବି ନଥିବ, କିନ୍ତୁ ସେତିକିରେ ଆଡ଼ଜଷ୍ଟ କରିକି ଆମେ ସବୁ ବସିକି ପଳେଇ ଆସିଥିଲୁ। ତ ଆସିଲା ବେଳକୁ ଏଇଠି ଆମର କଳିଙ୍ଗ ବିହାରରେ ବି ପୂଜା ହେଉଥିଲା। ତ ଏତେ ରହିନଥିଲୁ ସେଇଠି, ତ କିଛି ଭିଡ଼ିଓ କରିପାରିନଥିଲି ସେଇଠାର। ତ ପୁଣି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ସବୁ ରୁଟି ବନେଇଲି ସମସ୍ତଙ୍କ ପାଇଁ। ଆଉ ମୋ ପାଇଁ ତ ଇଏ ଚାଟ୍ ଆଣିଥିଲେ। ମୁଁ କହିଲି, ନାଇଁ, ମୁଁ ଆଉ କିଛି ଖାଇବିନି, ମୁଁ କେବଳ ଚାଟ୍ ହିଁ ଖାଇବି। ତ ଚାଟ୍ ଗରମ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଭଲ ଲାଗୁଥିଲା, କିନ୍ତୁ ଗରମ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ମାହି ତ ମୋର ଯେଉଁ ଚାଟ୍ରେ ଆସିଥିଲା ସବୁ ଚିପ୍ସ ଗୁଡ଼ାକ, ସେଇଗୁଡ଼ା ବସିକି ଖାଉଥିଲା ଏଇଠି। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ତ ଥିଲା କିଛି ଏମିତି, ଆଉ ସବୁ ଏମିତି ସବୁ କରିକି ସବୁ ଦିନଟା ବିତିଗଲା, କିଛି ଜଣା ବି ପଡ଼ିଲାନି। ତ ଦଶହରା ଆକ୍ଚୁଆଲି ପୂଜା ଫୂଜା କିଛି ହେଇନଥିଲା, ସେଥିପାଇଁ ଦଶହରା ଏତେ ଦଶହରା ଭଳିଆ ଲାଗୁନଥିଲା ଏ ବର୍ଷ। ତ ଦେଖାଯାଉ, ନବମୀର ଦିନ ତ ଏମିତି ଥିଲା, ଆଉ ଦଶହରା ଦିନ କ'ଣ ସବୁ ହେଉଛି, କ'ଣ କରୁଛୁ ଆମେ, ଆଗକୁ ଦେଖେଇବି ମୋ ଭିଡ଼ିଓରେ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।